ବନ୍ଧୁମାନଙ୍କୁ ଆମର ନିବେଦନ, ଏ ଜିନିଷଟି ଥାର୍ଡ଼ ଫ୍ଲୋରକୁ କେମିତି ଯିବ ସେ ବ୍ୟବସ୍ଥା ଆପଣମାନେ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ।
ବିଧାୟକଙ୍କ ହାତ ପାଣ୍ଠି ହରିଲୁଟ୍। ମନ୍ଦିର ନିର୍ମାଣ ପାଇଁ ହୋଇଥିଲା ଅନୁଦାନ। ବିଷ୍ଣୁପୁର ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସଙ୍କ କାରସାଦି ଅଭିଯୋଗ କରିଛନ୍ତି ବିଷ୍ଣୁପୁର ଗ୍ରାମବାସୀ। ବିଧାୟକଙ୍କ ପାଣ୍ଠିରୁ ଆସିଥିବା 49,000 ଟଙ୍କା ପଞ୍ଚାୟତର ବିଜେଡି ସଭାପତି ସରୋଜ ଦାସ ଚଳୁ କରିଛନ୍ତି। ଆତ୍ମସାତ କରିଥିବା ଘଟଣା ବାଲିଆପାଳ ବ୍ଲକ ଅଧୀନସ୍ଥ ରହିଛି। ବିଷ୍ଣୁପୁର ଗ୍ରାମରେ ଥିବା ସୁରବଲ୍ଲଭୀ ଶୀତଳା ମଣ୍ଡପର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ ଗତ 2020ରେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପଞ୍ଚାୟତର ବିଜେଡି ସଭାପତି ସରୋଜ ଦାସ ଗତ 5/8/2020ରେ ବ୍ଲକରୁ ଏହି କାର୍ଯ୍ୟର କାର୍ଯ୍ୟାଦେଶ ଆଣିଥିଲେ। ଦୀର୍ଘ ଦିନ ଧରି ଉନ୍ନତିକରଣ ନ ହେବାରୁ ଗ୍ରାମବାସୀ ଏକତ୍ରିତ ହୋଇ ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଅଭିଯୋଗ କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟାଦେଶ ପରିବର୍ତ୍ତନ କରାଯାଇ ଗ୍ରାମର ପୀତାମ୍ବର ପ୍ରଧାନଙ୍କ ନାମରେ ନୂଆ କାର୍ଯ୍ୟାଦେଶ ହୋଇଥିଲା। ପୀତାମ୍ବର ବ୍ଲକକୁ ଯାଇ କାର୍ଯ୍ୟ ବିଷୟରେ ବୁଝାସୁଝା କରିବାରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ ଏ କାର୍ଯ୍ୟରୁ କାମ ନ କରି 49,000 ଟଙ୍କା ଉଠାଇ ନେଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଉତ୍ତେଜନା ସୃଷ୍ଟି ହେବା ସହ ଖବର ପରିବେଷଣ ପାଇଁ ସାମ୍ବାଦିକଙ୍କ ସହଯୋଗ ଲୋଡ଼ିଥିଲେ। ସରୋଜ ଦାସ ସ୍ୱୀକାର କରିଛନ୍ତି, ରାଜନୈତିକ ହିଂସା ପାଇଁ ଏସବୁ ହୋଇଯାଇଛି। ମନ୍ଦିର ପାଇଁ ଆସିଥିବା ଟଙ୍କାକୁ ତୁରନ୍ତ ଫେରାଇବା ସହିତ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କର ବଦଳି ହୋଇଯାଇଥିବାରୁ ତାଙ୍କ ସହ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ତେବେ ଗ୍ରାମର ସୁଧାଂଶୁ ଖଣ୍ଡା, ଚତୁର୍ଭୁଜ ଜେନା, ନବୀନ ପାତ୍ର, ଯତୀନ୍ଦ୍ର ସେଠୀ, କାଳୀଚରଣ ଧଳ, ଯତୀନ୍ଦ୍ର ସେଠୀ, କାଳୀଚନ୍ଦ୍ର ପ୍ରଧାନ, ପ୍ରଭାତୀ ସାହୁ, କାଳୀଚରଣ ଜେନା, ପୂଜକ ନାରାୟଣ ପଣ୍ଡା ଏଭଳି ବହୁ ଗ୍ରାମବାସୀ ମନ୍ଦିର ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ବାଲିଆପାଳ ବିଡିଓ ଶ୍ରୀଯୁକ୍ତ ଦୀପକ କୁମାର ଦାସଙ୍କ ସହଯୋଗ ଯୋଗାଯୋଗ କରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ୱାର୍କ ଅର୍ଡ଼ର ଅଣା ହେଇଥିଲା। ସେ କାଗଜ ନେଇ ଆମେ ବିଡ଼ିଓ ଅଫିସରେ ଯେତେବେଳେ ପହଞ୍ଚିଲୁ, ବିଡ଼ିଓ ଯାଇକି କହିଲେ ନୂଆ ଫାଇଲ୍ ଖୋଲିବା ପାଇଁ। ଫାଇଲ୍ ଖୋଲିଲା ବେଳକୁ ଦେଖାଗଲା 2021 ମସିହାରେ ବୋଧେ ଏପ୍ରିଲ 21ରେ 1.5 ଲକ୍ଷ ଟଙ୍କାର ବିଲ୍ ରନିଂ ବିଲ୍ ହେଇଛି। ତା ଏଗେନଷ୍ଟରେ 49,000 ଟଙ୍କା, 49,800 କେତେ ଟଙ୍କା ସରୋଜ ଦାସ ଆଡ଼ଭାନ୍ସ ଆକାରରେ ଉଠେଇଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ବର୍ତ୍ତମାନ ଦାବି, ଯେଉଁ 2 ଲକ୍ଷ ଟଙ୍କା ଆସିଥିଲା, ସେ 2 ଲକ୍ଷ ଟଙ୍କା ତ କାମ ହେଇନି। କାମ ସେ ବିଲ୍ କିଏ ଉଠେଇଲା, ସେ ଜେଇ ନାଁରେ ସମ ରାଉଳ ଜେଇ ଯିଏ ଅଛନ୍ତି, ରାଉଳ ଯିଏ ବିଲ୍ କରିଛନ୍ତି ଏବଂ ଯେଉଁ ୱାର୍କ ଅର୍ଡ଼ର ଥିଲା ସରୋଜ ଦାସ, ଏଇ ଦୁଇ ଜଣ ମିଶି ବୋଧେ ଟଙ୍କା ହଡ଼ପ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରୋଜ କୁମାର ଦାସ ନା ମାଆଙ୍କ ପଇସା ଯେହେତୁ ଗୋଟେ ରାଜନୀତିକ ଆକ୍ରୋଶ ହେଇକି ଯେ ବାବାଙ୍କ କତିରେ ସେ ପଇସା ନ ଲାଗୁ, କିନ୍ତୁ ଯେତେବେଳେ ପ୍ରଥମ ଆମେ କଥା ହେଇଥିଲୁ ଯେ ସେଇ ପଇସାଟା ଆସିଯାଇଥିଲା ବାବାଙ୍କ ପାଖରେ ଲାଗୁ। ତାପରେ ଯେତେବେଳେ ରାଜନୀତିକ ଆକ୍ରୋଶ ଭାବରେ ଯେତେବେଳେ ପାଟିତୁଣ୍ଡ ହେଲା, ଯେତେବେଳେ ଆମେ କହିଲୁ ତ ଠିକ୍ ଅଛି, ମାଆଙ୍କ ମନ୍ଦିର ତିଆରି ହେବ। ସେଥିରୁ ଆଜ୍ଞା ଆମେ ଜେଇକୁ ଧରିକୁ ଆମେ କହିଲୁ ଆଜ୍ଞା ବାଣସ ପକେଇବୁ। ଏ ଆଜି ନୁହେଁ, ସେ ଆଜି ବହୁତ ଦିନ ଆଗରୁ ସମସ୍ତେ ଥିଲେ, ସମସ୍ତଙ୍କ ଆଗରେ ଆମେ ଯାଇକି ଜେଇକି ରିକ୍ୱେଷ୍ଟ କରିକି ଯେ ବାଉଁଶ ଫାଉଁଶ ବାବାଙ୍କ ମନ୍ଦିରରେ କାମ ହେବ କହିକି କରିକି 49,800 ଟଙ୍କା ବିଲ୍ କରେଇଥିଲୁ 2 ଲକ୍ଷ ଟଙ୍କା।
ବଲ୍ଲଭୀ ଠାକୁର ମାନେ ଯେଉଁ ମନ୍ଦିରଟି ଅଛି, ସେଇ ମନ୍ଦିରରେ 2020 ମସିହାରେ ଏମଏଲଏ ଯେଉଁ ତାଙ୍କର ଏ ମନ୍ଦିରର ପୁନର୍ଗଠନ ପାଇଁ ସେ 2 ଲକ୍ଷ ଟଙ୍କା ସେ ଏ ଜାଗାକୁ ଆମର ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ଦେଇଥିଲେ। ସେ ପଇସା ଅଲରେଡ଼ି ମାନେ ସରୋଜ ଦାସ ନାମରେ ଯେଉଁ ଆମର ସଭାପତି ଅଛନ୍ତି ତାଙ୍କ ନାଁରେ ଅଲରେଡ଼ି ୱାର୍କର ବାହାରିଥିଲା। କିନ୍ତୁ ଆମେମାନେ କେହି ଜାଣିନୁ ଯେ ଏ ବିଷୟରେ ମାନେ କାମ ହେଇଛି କି ନା, ୟା ଭିତରେ କାମ ଚାଲୁଅଛି ବା ପଇସା ଉଠା ସରିଛି, ଏ ବିଷୟରେ ଜାଣିନୁ। ଯେତେବେଳେ ଆମେ ଏମଏଲଏ ପାଖକୁ ଡବଲ ଗଲେ ଯେ ଏ କାମ ପଇସା ତ ଥିଲା, ଆସିଥିଲା, ସେ ପଇସା କାମ ହେଇନି, ତେଣୁ ଆମେ ସେ ଅନୁସାରେ ୱାର୍କର ଇଏ କରିବା। ଏମଏଲଏ କ'ଣ କଲେ ନା ସଙ୍ଗେ ସଙ୍ଗେ ୱାର୍କର ଚେଞ୍ଜ କଲେ। ଆସିକି ଯେତେବେଳେ ଦେଖିଲେ, ଆମେ ବିଡିଓ ପାଖରେ ଏ ଫାଇଲ୍ ଯେତେବେଳେ ଖୋଲିଲେ ବା ଯେଇ ଯେତେବେଳେ ଦେଖିଲେ, ଅଲରେଡ଼ି ଏ କାମ ଚାଲୁଅଛି ଏବଂ 50,000 ଟଙ୍କା ସେ ହେଡ଼୍ରୁ ପଇସା ଉଠା ସରିଛି ବୋଲି ସରୋଜ ଦାସ ଆକାଉଣ୍ଟକୁ, ସେ ପ୍ରୁଫ୍ ବି ଆମେ ଯେତେବେଳେ ଜାଣିଲେ।
ସରୋଜ ଦାସ କିଏ?
ସରୋଜ ଦାସ ଯେଉଁ ଅଛନ୍ତି ଆମ ପଞ୍ଚାୟତର ଯେଉଁ ବିଜେଡ଼ି ଦଳର ସଭାପତି ଅଛନ୍ତି।
ଏମଏଲଏ ଲ୍ୟାଣ୍ଡ 2 ଲକ୍ଷ ଟଙ୍କା ଆମର ଶୀତଳା ମଣ୍ଡପ ପାଇଁ ଦେଇଥିଲେ। 2000 ମସିହାରେ 21 ମସିହା ପର୍ଯ୍ୟନ୍ତ କାମ କିଛି ହେଲା ନାହିଁ। ଆମେ ଭାବିଲୁ କାମ କିଛି ହେଇନାହିଁ ପ୍ରାୟ, ସେଥିପାଇଁ ଆମେ ଏମଏଲଏ ପାଖକୁ ଗଲୁ। ଏମଏଲଏ କହିଲେ ଆଉ ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ଦେଇଦେଲେ।
ଆସିକି ବ୍ଲକ ଅଫିସରେ ଦେଖିଲୁ ଯେ ବର୍ତ୍ତମାନ କାମ ଚାଲିଛି, 1,19,000 କାମ ବିଲ୍ ହେଇଯାଇଛି। ଆଉ ସେ ଟଙ୍କା 49,876 ଟଙ୍କା ସରୋଜ କୁମାର ଦାସ ତାଙ୍କ ଯାହା ନାଁରେ କି ଆମର ୱାର୍କର ଅଛି, ସେ ଉଠେଇ ଆଣିଛନ୍ତି 2021 ମସିହାର। କାମ ଟୋଟାଲ ହେଇନାହିଁ 21।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।